ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳର କାମ ସବୁ ସରିଯାଇଛି। ସକାଳର କାମ ସରିଛି ମାନେ ସକାଳ ନିତ୍ୟକର୍ମ ସବୁ ସରେଇ ଦେଇକି ରୋଷେଇ ବି କରିସାରିଛି, ଖାଇକି ଯାଇସାରିଲେଣି। କାରଣ ସକାଳେ ପରଟା ବନେଇଥିନି, ଭାଇ ଆଉ ଛୁଆ 2 ଜଣ ପରଟା ଖାଇଛନ୍ତି, ବାବା ପଖାଳ ଖାଇଛନ୍ତି ଆଉ ମୁଁ ବି ପଖାଳ ଖାଇମି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ଗେଲନକୁ ଅପେକ୍ଷା କରିଥିଲି। ଗେଲନ ଟ୍ୟୁସନ୍ରୁ ଆସିଲା, ଟ୍ୟୁସନ୍ରୁ ଆସିଲା ପରେ ସେ ଖାଉଛି, ତାପରେ ମୁଁ ଏବେ ଯିମି ଖାଇବା ପାଇଁକି। ତ ମୋ ଭିଡ଼ିଓରେ ଏରକ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଗୋଟେ ଛୋଟ କମେଣ୍ଟ ପାଇଁକି ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ଦିନ ସାରା ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଗେଲନ ଆସିକି ଏବେ ପହଞ୍ଚି ସାରିଲାଣି, ପହଞ୍ଚିକି ସେ ବର୍ତ୍ତମାନ ଖାଉଛି। ଏବେ ମୁଁ ଯାଉଛି ଖାଇବା ପାଇଁକି। ବସିକି ପରଟା ଖାଉଛି। କ'ଣ ହଟକେସ ସହ ଆଣି ବସିଗଲୁ, ପ୍ଲେଟ୍ ଆଣିପାରିଲୁନି ଖାଇବା ପାଇଁକି? ହଁ, ଭୋକ ଲାଗିଲାନି ବୋଲିକି ପ୍ଲେଟ୍ ଆଣିପାରିଲୁନି। ହଁ, ତାପରେ ବିଲେଇ ଆସି ବସିଛି। ସେ ବାବାଙ୍କ ସାଙ୍ଗରେ ପଖାଳ ଖାଇଛି, ଡାଡ଼ିଙ୍କ ସାଙ୍ଗରେ ପରଟା ଖାଇଛି। ଖାଉଛି ନା? ହଉ, ତାହେଲେ ମୁଁ ଯାଉଛି ଏବେ ପଖାଳ ଖାଇମି। ପଖାଳ ଖାଇସାରିଲା ପରେ ରୋଷେଇବାସ କାମ ଆରମ୍ଭ କରିମି ଦ୍ୱିପହରକୁ। ଆଉ ଆପଣଙ୍କୁ ଗୋଟେ ଜିନିଷ ଦେଖେଇମି, ଚାଲନ୍ତୁ। କାହିଁକିନା ଟିକେ ଅସୁବିଧା ହେଇଗଲା, ସେଇଥିପାଇଁ କି ମୁଁ ସବୁ ବାହାର କରିକି ବାହାରେ ରଖିଛି। ଆଉ କ'ଣ କରିବି ମୁଁ କିଛି ଭାବି ବି ପାରୁନି, କାହିଁକିନା ଆଜି ଆମର ପରିବା ହାଟ ବସିଛି। ଦେଖିବା ଚାଲନ୍ତୁ ହାଟରେ କ'ଣ କ'ଣ ସବୁ ମିଳୁଛି। ଦେଖିପାରୁଥିବେ ଆମ ପରିବା ହାଟ, କେତେ ସାରା ପରିବା ସବୁ ରହିଛି। ପରିବାରେ କ'ଣ କ'ଣ ନା ମାନେ ବହୁତ ସାରା ପରିବା ଅଛି, ପରିବା ଅଛି, ଶାଗ ଅଛି, ସବୁ ପ୍ରକାରର ପରିବା ଅଛି। ଦେଖନ୍ତୁ ଏଠି କଲରା, କୁନ୍ଦୁରି, କାକୁଡ଼ି, କନ୍ଦମୂଳ, ଟମାଟୋ, ବାଇଗଣ, ଉଲକୋବି, ଫୁଲକୋବି, ନାଉ, ଅମୃତଭଣ୍ଡା, ବୋଇତାଳୁ, ପାଳଙ୍ଗ ଶାଗ, ପିଡ଼ଙ୍ଗ ଶାଗ, ସବୁ ପ୍ରକାର ଶାଗ ଏଠି ହେଉଛି ମିଳୁଛି। ଆପଣଙ୍କର କ'ଣ ଦରକାର? ଆପଣଙ୍କର ଯଦି ଦରକାର ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପରିବା ଯୋଗାଇ ଦେବି। କ'ଣ ବିଶ୍ୱାସ ହେଉନି ପରିବା ଯୋଗାଇବି ବୋଲିକି? ନିଶ୍ଚୟ ନା, ମୁଁ ପରିବା ଆପଣଙ୍କୁ ଯୋଗାଇ ଦେବି। ତ ପରିବା ସବୁ ଏଠି ମୁଁ ମେଲେଇକି ରଖିଛି, ଯେଉଁମାନେ ଆସିବେ କିଣିବା ପାଇଁକି ମୁଁ ତାଙ୍କୁ ଦେମି। ଆଉ ବର୍ତ୍ତମାନ ମୁଁ ଏତିକି ଖାଲି ମାନେ ଦୋକାନଟା ଖୋଲି ଦେଇକି ରଖିଦେଇଛି। ତ ଆପଣ ଆସନ୍ତୁ, ଆସିଲା ପରେ ମୋ ପାଖରୁ ପରିବା ନେବେ। କଥା କ'ଣ କି, କାରଣ ଆମର ଟିକେ ଲାଇନ୍ର ପ୍ରୋବ୍ଲେମ୍ ଯୋଗୁରୁ, କାହିଁକିନା କାଲିଠୁ ଆମର ଲାଇନ୍ ନାହିଁ, ଯେଉଁଥିପାଇଁ କି ଫ୍ରିଜ୍ ଚାଲୁନାହିଁ। ଫ୍ରିଜ୍ରେ ଯେ ପରିବା ଥିଲା ସେଗୁଡ଼ା ସବୁ ଖରାପ ହେଇଯିବ ବୋଲିକି ଭାବିକି ମୁଁ ତାକୁ କ'ଣ ବର୍ତ୍ତମାନ ଥଣ୍ଡା ଦିନ ବାହାରେ ରଖିନି କିଛି ହେବନି, ସବୁ ପରିବା ବାହାରକୁ କାଢ଼ି ଦେଇଛି। ସେଥିପାଇଁ କି ବାହାରେ ସବୁ ଏରକମ ମେଲେଇକି ରଖିଛି। ତ ଆଜି ମାନେ ରାନ୍ଧିବା ପାଇଁକି ଯାହା ଦରକାର ମୁଁ ତାକୁ ନେଇଯିମି, ତାପରେ ତାକୁ ଗଲା ଯେଇଠି ସେରକମ ରଖିବା କଥା ରଖିଦେମି। ତାପରେ ଫ୍ରିଜ୍ରେ ରହିନେ ଟିକେ ମଏଶ୍ଚର ହୁଏ, ଟିକେ ଉଦା ଉଦା ହାତକୁ ନାଗେ, ମୁଁ ସେଇଥିପାଇଁ ତାକୁ ଟିକେ ବାହାରେ ରଖିଦେଇଥିନି। ଟିକେ ଶୁଖିଗଲା ପରେ, କ'ଣ ନା ପାଣିଟା ଟିକେ ଶୁଖିଗଲା ପରେ ମୁଁ ତାକୁ ନେଇକି ଯେଇଠି ଯାକ ରଖିବା କଥା ରଖିଦେମି। ସେଇଥିପାଇଁକି ଏଠି ସବୁ ମେଲେଇକି ପରିବା ସବୁ ରଖିଦେଇଛି। ଆଉ ଏଇ ପରିବାରୁ ଆଜି ଦ୍ୱିପହରେ ତରକାରୀ ବନେଇମି, ତରକାରୀ ତ ବନେଇମି, ଶାଗ ବି କରିମି, ତରକାରୀ କରିମି, ସବୁ ରକମ କରିମି। ତ ମୋତେ ଭୋକ ଲାଗିଲାଣି ବହୁତ ଜୋରସେ, ମୁଁ ଏବେ ଯାଉଛି ଖାଇବା ପାଇଁକି। କାମ ଦାମ ସବୁ ସରେଇ ଦେଇକି ଭାତ ବସେଇ ଦେଇଥିଲି। ଭାତ ଏବେ ହେଇଗଲା ପରେ ହେଲାଣି, ଆଉ 5-10 ମିନିଟ୍ ଲାଗିବ ହେବା ପାଇଁକି। ମୁଁ ତାକୁ ଘୋଡ଼େଇ ଦେଇକି, ପତର ଜାଳୁଥିଲି ମିଶେଇକି ଘୋଡ଼େଇ ଦେଇକି ଯାଉଛି। ଲୁଗା ଢେର ଗୁଡ଼ିଏ ଲୁଗା ସଫା କରିଥିଲି, ସେ ଲୁଗାଟା ଶୁଖେଇ ଦେଇକି ଆସେ, ଆସିଲା ପରେ ଭାତ ଗାଳେଇବି। ଏଠି ଏତିକି ଲୁଗା ସଫା କରିଥିଲି ସକାଳେ, ଆଉ ସକାଳ ପୁରା ସମୟ ହେଉନଥିଲା ଶୁଖିବା ପାଇଁକି। ଏବେ ନେଉଛି ତାକୁ ଶୁଖେଇ ଦେମି, ଲେଟ୍ କଲେ ଖରା ପଳେଇଯିବ, ଶୁଖିବନି। ଲୁଗା ଶୁଖେଇ ଦେଇ ଆସିନି। ଲୁଗା ଶୁଖେଇ ଦେଇ ଆସିଲା ପରେ ଏବେ କ'ଣ ନା ବାସନ ବି ଧୋଇଥିଲିନି, ବାସନ ସେଇ ରକମ ରହିଛି। ନା ଚୁଲି ପାଖରେ ବସିକି ପତର ଜାଳିଲା ବେଳକୁ ଏଣେ ସବୁ କାମ ସବୁ ରହିଯାଉଛି। ଆଉ ଯଦି କାଠ ନଗେଇ ଦେଇକି ପଳେଇ ଆସନ୍ତେ ନା, ଏଣେ ସବୁ କାମ ଠିକ୍ଠାକ୍ ହେଇଯାଏ। ପତର ଥିଲା, ମୁଁ ବସିକି ପତର ଜାଳୁଥିଲି, ସେଥିପାଇଁ ଏଣେ ସବୁ କାମ ରହିଯାଇଛି। ଲୁଗା ଶୁଖେଇ ଦେଇଛି, ଖାଲି ବାସନଟା ଧୁଆ ଧୁଇ କରି ପାଣି ଢିନି ଆସିନେ କାମ ସରିଯିବ। ତାପରେ ଯାଇକି ତରକାରୀ ରାନ୍ଧିବି। ଦେଖିବା ସବୁ ବାସନ ଧୋଇମି, ଯଦି ଦରକାର ସେତିକି ଧୁଆ ଧୁଇ କରିଦେଇ ଆସିମି। ରନ୍ଧାବଢ଼ା ସରିଲା ପରେ ଆଉ ସବୁ ବାସନ ଧୋଇମି।
ସବୁ କାମ ଦାମ ସରେଇ ଦେଇଛି। ସରେଇ ଦେଇକି ଭାତ ବି ଗାଳି ଦେଇଛି। ଭାତ ଗାଳି ଦେଇ ସାରିଲା ପରେ ଚୁଲି ଲିଭି ହେଲା, ଚୁଲି ଜାଳ ପକେଇଛି, ଚୁଲି କୁହୁଳିଲାଣି। ମୁଁ ଆସିଛି ଏବେ ପରିବା କାଟିବା ପାଇଁକି, କାରଣ ଆମ ଯେଉଁ ପରିବା ହାଟରୁ ଫୁଲକୋବି ଆଣିଛି। ଫୁଲକୋବି ଆଳୁର ଝୋଳ କରିମି, ଶାଗ ଖଡ଼ିମି, ଯେ କୁଶିଳା ଶାଗ ଆଉ ପିଡ଼ଙ୍ଗ ଶାଗ ମିଶେଇକି ଶାଗ କରିମି, ଆଉ କ'ଣ ନା ମୂଳା ଖଟା କରିମି ଭାବୁଛି। ଦେଖିବା, ଶାଗ ତ ସେଠି ବାବାଙ୍କୁ ଦେଇ ଆସିଛି, ମୁଁ ଟିକେ ବାଗେଇ ଦିଅ, ମୁଁ ଟିକେ ଲେଟ୍ ହେଲାଣି। ମୁଁ ଆସିଛି ଫୁଲକୋବି କଟାକଟି କରିକି ତାକୁ ସନ୍ତୁଳିମି। ମସଲା ଆଜି ଗ୍ରାଇଣ୍ଡର ନାହିଁ, କାହିଁକିନା ଲାଇନ୍ର ପ୍ରୋବ୍ଲେମ୍ ତ ମୁଁ ଆପଣଙ୍କୁ କହିଥିଲି, ଲାଇନ୍ର ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସେଇଥିପାଇଁ କି ମୁଁ ଫୁଲକୋବି ଆଣିଛି। ଫୁଲକୋବି କାଟିକି ଶିଳର ମସଲା ବାଟିମି, ମସଲା ବାଟିକି ତାପରେ ଯାଇ ତରକାରୀ ରାନ୍ଧିବି। ଚୁଲିରେ ଜାଳ ପକାଇ ଦେଇଛନ୍ତି, ଚୁଲି ପୁରା ଅଲରେଡ଼ି ପୁରା ଲିଭି ହେଇଥିଲା ସବୁ କାମ ସରେଇକି ଆସିଲା ବେଳକୁ। ଆଉ ଚୁଲିର ଜାଳ ପକାଇ ଦେଇଛି, ଚୁଲି କୁହୁଳିଲାଣି। ମୁଁ ଶୀଘ୍ର ପରିବାଟା କାଟିକି ନେଇଯାଏ, ଫୁଙ୍କି ଦେଲା ପରେ ସାଙ୍ଗେ ସାଙ୍ଗେ ଜଳିବ। ତାପରେ ଫୁଲକୋବି ସନ୍ତୁଳି ଦେମି। ଏ ଫୁଲକୋବିର ଯେଉଁ ପତ୍ର ଯେଉଁ ବାହାରିବ, ଆକୁ ଫିଙ୍ଗିବିନି, ଆକୁ ଶାଗ କରିଦେମି। ଖାଲି ଫୁଲକୋବି ରାନ୍ଧିମି, ଆକୁ ସବୁ ରଖିଦେମି। ଦେଖିବା, ଯଦି ଆଜି ଲାଇନ୍ ଠିକ୍ ହେଇଯାଏ ତ ଫ୍ରିଜରେ ରଖିଦେନି, ରହିବ 2-3 ଦିନ ପର୍ଯ୍ୟନ୍ତ ରହିବ, ଶାଗ ନଷ୍ଟ ହେବ। ଆଉ ବର୍ତ୍ତମାନ ମିଳୁଛି ସବୁଜ ମାନେ ପନିପରିବା ଆଉ ଶାଗ। ବର୍ତ୍ତମାନ ଚାହିଁଲେ ଯେଇ ଶାଗ ଚାହିଁଲେ ସେଇ ଶାଗ ମିଳିବ। ଆଉ ଏବେ ଯଦି ଶାଗ ନ ଖାଇବା, ଆଉ କେବେ ଖାଇବା ଶାଗ? ଯେମିତିକି ଉଲକୋବି ପତ୍ରର ଶାଗ, ମୂଳା ପତ୍ରର ଶାଗ, ମୂଳା ଶାଗ, ଉଲକୋବି ଶାଗ ଆଉ ଫୁଲକୋବି ପତ୍ରର ଶାଗ, ଏରାଙ୍କ ସବୁ ପତ୍ରର ଶାଗ ବର୍ତ୍ତମାନ ସେ ଏବେ ହିଁ ମିଳେ। ଆଉ ଏବେ ହିଁ ଯେତେ ମନ ଇଚ୍ଛା ଖାଇବା କଥା, ଏବେ ହିଁ ଶାଗ ଖାଇବା। କିନ୍ତୁ ସିଜିନ୍ ପଳେଇଲା ପରେ ଆଉ ମିଳିବନି ଶାଗ। ସେଥିପାଇଁକି ମୁଁ ଆ ପତ୍ରକୁ ବିଲକୁଲ ବି ନଷ୍ଟ କରିବିନି। ଆଉ କ'ଣ ନା ଶାଗ କରିକି ଖାଇଦେବା। ରଖିଦେମି, ମାନେ ଭଲ ଭଲ ପତ୍ର ଯେତେବେଳେ ତାକୁ ରଖିଦେମି, ଆଉ ଯେଉଁଗୁଡ଼ା ସବୁ ବୁଢ଼ା ପତ୍ର ତାକୁ ଗାଈ ପାଖରେ ପକେଇଦେମି। ତାକୁ ଏବେ କାଟି ଦେଇଛି। ଆଜି ଛୁରୀ ଘିନି ଆସିନି କାଟିବା ପାଇଁକି। ମୋତେ ତ ଛୁରୀରେ କାଟି ଆସେନି, ତଥାପି ଚେଷ୍ଟା କରୁଛି, କେବେ କେବେ ଛୁରୀରେ ଚେଷ୍ଟା କରୁଛି କାଟିବା ପାଇଁ। ନା ପତ୍ର ଥିଲା ତ ପନିକିର କାଟି ହେବନି, ସେଇଥିପାଇଁକି ମୁଁ ଛୁରୀ ଘିନି ଆସିଛି। ସେପଟେ ବି ମୋ ଚୁଲି ବି ଜଳିଲାଣି। ଆଳୁ ଏପର୍ଯ୍ୟନ୍ତ ମୁଁ ଛଡ଼େଇ ନାହିଁ, ଦେଖିଲା ବେଳକୁ ଚୁଲି ଜଳିଲାଣି। ଆଉ ହେବନି, ଏବେ ପନିକିର କାଟିମି, ଆଉ କାଟି ହେବନି ଛୁରୀର। ପନିକିର ନା ମୁଁ ଶୀଘ୍ର ପୁରା ଫଟାଫଟ କାଟିଦେବି। ଏ ମୋର ଚୁଲି ଜଳିଲାଣି, ତାକୁ ଫୁଙ୍କିତେ ପଡ଼ିଲାଣି, ଆପେ ଆପେ ଜଳିଲାଣି ଚୁଲି। ତ କଢ଼ା ବସେଇ ଦିଏ, କଢ଼ା ବସେଇ ଦେଇକି କଢ଼ାଟା ତାତି ଯାଉ। ପରିବା ବି କାଟିକି ଘିନି ଆସିଛି। ଫୁଲକୋବିଟା କାଟିକି ହଳଦୀ ପାଣିରେ ପକାଯାଏ, ଇଏ କିନ୍ତୁ ପୁରା ଫ୍ରେଶ୍ ଫୁଲକୋବି। ସକାଳେ ଏଇଠି ଜଣଙ୍କ ବାଡ଼ିର ହେଇଥିଲା, ସେ ଆଣିକି ତାଙ୍କରି ପାଖରୁ ବାବା କହିଲେ, ସେ ଆଣିକି ଘର ପାଖରେ ଦେଇଯାଇଛନ୍ତି ଦୁଇଟା ଫୁଲକୋବି ତାଙ୍କ ବାଡ଼ିରୁ ଛଡ଼େଇକି, ପୁରା ଫ୍ରେଶ୍ ମାନେ ତାଜା ଫୁଲକୋବି। ସେଇଥିପାଇଁ ମୁଁ ତାକୁ ଆଉ ହଳଦୀ ପାଣିରେ ପକେଇଲି ନାହିଁ।
ଦେଖନ୍ତୁ, ମାମା ବାବା ଖାଉଛନ୍ତି। ମାମା, କ'ଣ ଖାଉଛ?
ଭାତ ଖାଉଛୁ ବା ଦ୍ୱିପହରେ।
ଭାତ ଆଉ କ'ଣ ତରକାରୀ ସବୁ କ'ଣ ହେଇଛି ଟିକେ କହୁନ।
ତୁ ତ ଖାଇଲୁନି, ତୁ ଜାଣିବୁ କୋଉଠୁ ତରକାରୀ? ତରକାରୀ ହେଇଛି ଫୁଲକୋବି ଆଳୁ ଝୋଳ, ଶାଗ ଖଡରା, ବଡ଼ି କଲରା ଚଟଣି ଆଉ ମାଛ ଚଚଡ଼ା।
ହଉ।
ତୁ ତ ଏଗୁଡ଼ା କିଛି ଖାଇଲୁନି, ତୁ ଖାଲି ଫୁଲକୋବି ଝୋଳ ଆଉ ମାଛ ଖାଇଲୁ।
ଭଲ ଲାଗୁଛି?
ହୁଁ।
ହଉ, ଖା।
ସମୟ ଆସିକି ହେଇଗଲା 3ଟା 15। ଆଉ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି 2 ଦିନ ହେଲା ମୁଣ୍ଡରେ ଟିକେ ତେଲ ମାରିଥିଲିନି, କେରମ ଟିକେ ମୁଣ୍ଡଟା ଅଲରା ଅଲରା ନାଗୁଲା। ଏବେ ଟିକେ ମୁଣ୍ଡରେ ତେଲ ମାରିକି ଆସିଛି କାମ କରିବା ପାଇଁ। କାମ କ'ଣ କରିମି ନା ଧାନ ଉଁସିବା ପାଇଁକି ବାବା ଏଠି ଚୁଲି ଗାତ ଖୋଳି ଦେଇଥିଲେ, ଆଉ ଏଠି କାଦ ବି କରିଦେଇଛନ୍ତି, ମାଟି ବତୁରେଇ ଦେଲେ, ମାଟି ବତୁରି ହେଇଛି। ଏବେ ନା ଚୁଲି ବନାଯିବ, ଚୁଲି ବନାଯିବ। ଚୁଲି ଶୁଖିଲା ପରେ ଧାନ ଉଁସାଯିବ। ସେଥିପାଇଁକି ଆସିଛି ଆଗରେ ଚୁଲିଟା ବନେଇଦେମି। ଆଉ ତାପରେ ଲୁଗା ଯେତିକି ସବୁ ଧୋଇକି ଶୁଖେଇଥିଲି ସବୁ ଗୋଟେ ଗୋଟେ ଖସି ପଡ଼ିଲାଣି। ଆଜି ପବନ ଜୋର ଦେଉଛି ନା କହୁଛି ରାତିକି ଭାରି ଜୋର ଶୀତ ଲାଗିବ, ଉତ୍ତରା ପବନ ଦେଉଛି, ସେଥିପାଇଁ ଲୁଗାପଟା ସବୁ ଖସି ପଡ଼ିଲାଣି। ଲୁଗାପଟା ତୋଳିକି ରଖିଦେଇକି ତାପରେ ଏଠି ଚୁଲି ଗାତ ଖୋଳିମି, ଚୁଲି ନା ଚୁଲି ବନେଇମି। ଗାତ ତ ଖୋଳା ହେଇଛି, ବନେଇମି। ଯାଉଛି ପାଣି ବାଲ୍ଟି ଆଣିମି, ଆଣିକି ଏଠି ତାକୁ ଭଲସେ କାଦ କରିମି, ଅଠାଳିଆ ଟିକେ କାଦ କରିମି ଚକଟିକି, ତାପରେ ଚୁଲି ବନେଇମି।
ଧାନ ଉଷା ଚୁଲିରେ ବାଗଉଥିନି ଆଉ ମୋର ରେଡ଼ି ହେଇ କରିଦେଇଛି ମୁଁ ଚୁଲି। ଏଇ ଖାଲି ହାଣ୍ଡିଟା ବସେଇକି ମାପ କରିକି ଦେଖିମି ହାଣ୍ଡିକି ଚୁଲି ହେଉଛି କି ନାହିଁ। ଟିକେ ଶୁଖିଗଲା ପରେ କାଲି ସକାଳେ ହାଣ୍ଡି ବସେଇକି ଦେଖିମି। ଯଦି ହାଣ୍ଡିକି ଚୁଲି ଠିକ୍ ହେଇଯାଇଥିବ ତାହେଲେ ରେଡ଼ି ହେଇଗଲା, ଆଉ ନହେଲେ ଆଉ ଟିକେ ତାର ରିପେୟାରିଂ ଦରକାର ପଡ଼ିବ। ତ ଏବେ ଚୁଲି ବିଛା ସରିଲା, ମୁଁ ଯାଉଛି। ଆମ ମାଟି ଘର କବାଟ ପଡ଼ିଯାଇଛି, ଭିତର ପାରୁ ଖୋଲୁନାହିଁ। ଯାଉଛି ବାବା ମୁଁ ଦୁଇ ଜଣ ମିଶିକି ତାକୁ ଚେଷ୍ଟା କରିକି ତାକୁ ଖୋଲିବା। କବାଟ ଭିତରୁ ପଡ଼ିଯାଇଛି। ବାବା ଏଇ ଛପର ବାଟେ ଯାଇଛନ୍ତି ଭିତରକୁ, ଛପରକୁ କାଟିକି ଭିତରକୁ ଯାଇଛନ୍ତି। ଆଉ ଭିତରେ ବାଟେ ଯାଇକି କବାଟ ଖୋଲିବେ। କବାଟ ଖୋଲିଲେ ଆମେ ଭିତରକୁ ଯାଇ। ଦାଣ୍ଡ କବାଟ, ବାଡ଼ି କବାଟ ସବୁ ପଡ଼ିଯାଇଛି। ଖୋଲ। ଦେଖ, ମୋ ଆଇଡ଼ିଆ କାମ ଦେଲା ନା? ମୁଁ କହିଲି ଆମର ପଶି ହେଉନି, ଛପର ବାଟେ ପଶିଯା ହେଇଯିବ ବୋଲିକି।
ଭଲ ଘରଟା ଥିଲେ।
ଭଲ ଘରଟା ଥିଲା ଆଉ ପଡ଼ିଥାନ୍ତା କାହିଁକି? ତାଙ୍କ ଭିତରୁ ଏରକମ ପଡ଼ିଯାଇଥିଲା କବାଟ। ଟିକେ ଅଧଘଣ୍ଟେ ହେଲା ଭାରି ହଇରାଣ ହେଲେଣି ଆମେ। ଠିକ୍ କରିଦେଲ ନା? ହଉ ହଉ, ଲାଇନ୍ ଆସିଯାଇଛି। ଫ୍ରିଜ୍ଟା ଆଗରେ ଚଲେଇଦେ। ଫ୍ରିଜ୍ରୁ ସବୁ ପରିବା କାଢ଼ି ପକେଇଥିନି, ଫ୍ରିଜ୍ଟା ଆଗରେ ଚଲେଇଦେ। ଘରକୁ ତ ଆସି ହେଇନି, ଫ୍ରିଜ୍ ଚଲେଇବୁ କିରକମ? ଫ୍ରିଜ୍ଟା ଚଲେଇଦିଅ ଭିତରେ।
ନୂଆ ବୋତଲ ନା ଆଗ ମାଲ?
ନା, ଏ ପୁରୁଣା ବୋତଲ ଥିଲା, ସେ ଫ୍ରିଜ୍ରେ ଥିଲା, ବାହାରକୁ କାଢ଼ି ଦେଇଥିନି, ସେଥିପାଇଁ ଏରକମ ହେଇଛି ତ। ହଁ, ତାହେଲେ ବାସନ ପଡ଼ିଛି, ମୁଁ ବାସନ ଧୋଇଦିଏ।
ଆଗରୁ ଫ୍ରିଜ ଜିନିଷଟା ଭର୍ତ୍ତି କରିଦିଅ।
ହଁ, ମୁଁ ସନ୍ଧ୍ୟା ବେଳକୁ କାମ ସରେଇକି ଯାଇକି ଫ୍ରିଜ୍ରୁ ପରିବା ସବୁ ଭର୍ତ୍ତି କରିମି। ପରିବା ସବୁ କେତେ କାଢ଼ି ନେଇଛି ଆଉ କେତେ ଅଛି ତ। ଶାଗ ଫାଗ ଗୁଡ଼ାକ ସବୁ ଶୁଖିଗଲା ରକମ ଗଲାଣି ବି ସବୁ। ହାଣ୍ଡିଟା ମାପ କରିବ ନେଇକି ଚୁଲିର। ହଁ, ମାପ କରିଦେଇକି ଦେଖ। ଆଉ ଯାହା ଯେନକ ଅଛି କାଲି ଟିକେ ଶୁଖିଲା ପରେ ବନେଇଦେବା। ମୁଁ ଟିକେ କାମ ସରେଇ ଦିଏ, ସେପଟେ ଗଲେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଯିବ। ରାତିରୁ ଲାଇନ୍ ନଥିବାକୁ ପୁଣି ବେଳେବେଳେ ଇଏ ହଇରାଣ। ବେଳେବେଳେ ଏରକମ ସମୟ ଆସିକି ପହଞ୍ଚିଯାଉଛି ଯେ ଇଚ୍ଛା ନଥିଲେ ବି କରିବାକୁ ପଡ଼ୁଛି। ଯାହା ହଉ, ସବୁ ଠିକ୍ଠାକ୍ ହେଇଗଲା, ଏବେ ଟିକେ ଶାନ୍ତି ଲାଗୁଛି। ତ ସେଦିନ ଯେଉଁ ବଡ଼ି ବିଛେଇଥିଲି ଆଉ ସେ ବଡ଼ି ଶୁଖି ହେଇଛି। ଶୁଖିଗଲା ପରେ ମୁଁ ତାକୁ ଆଣିକି ଡବାରେ ରଖିଦେଇଛି। ଦେଖିବା ଚାଲନ୍ତୁ କେତେ ବଡ଼ି ହେଇଛି। ଏତିକି ବଡ଼ି ହେଇଛି ମୋର। ଦେଖନ୍ତୁ, ଏଇ କି ସୁନ୍ଦର ଶୁଖି ହେଇଛି। ଲୁଗାରେ ବିଛେଇ ଦେଇଥିଲି, ମାନେ କିଛି ଅସୁବିଧା ନାହିଁ, ଭଲ ରକମ ଉଠିଗଲା ବି, ବାହାରିଗଲା ଲୁଗାରୁ ବିରି ବଡ଼ି। ମୁଁ ଏଥିରେ କ'ଣ ନା ଅମୃତଭଣ୍ଡା ପକେଇକି କରିଥିଲି। କଖାରୁ ପକେଇକି କରନ୍ତି, ଯେଉଁ ପାଣି କଖାରୁ ଯେଉଁ କହନ୍ତି, ଆମର ତ କଖାରୁ କହନ୍ତି, ସେଇ ପାଣି କଖାରୁ ପକେଇକି କରନ୍ତି। କିନ୍ତୁ କଖାରୁ ଥିଲା ନା ମୋ ପାଖରେ, ମୁଁ ସେଇଥିପାଇଁ ଅମୃତଭଣ୍ଡା କିଲେ ଅମୃତଭଣ୍ଡା ଏଥିରେ ପକେଇ ଦେଇଥିଲି। ଅମୃତଭଣ୍ଡା ପକେଇକି ବଡ଼ି ବିଛି। ଅମୃତଭଣ୍ଡା ପକେଇଲେ ବି ବଡ଼ି ହେବ। ଅମୃତଭଣ୍ଡା, ଉଲକୋବି ସବୁ ପକେଇକି କଲେ ବଡ଼ି ହେବ। ମୁଁ ଅମୃତଭଣ୍ଡା ପକେଇକି କରିଦେଇଥିଲି। ମୋର ଏତିକି ବଡ଼ି ହେଇଛି, କିଛି ଦିନ ଚାଲିଯିବ। ତାହେଲେ ଏଇଟା ରଖିଦିଅ। ଆଉ କ'ଣ ଯିବ ନା ମାଛ ଧରିତେ?
ନା।
ଆଉ
ଦେଖିବା, ପୁଣି କାଲି ଆଡ଼ିକି ହବ ଯିବା। ଆଉ ମାଛ ନାହିଁ, କମ ମାଛ।
ସେଠି ମାଛ ନାହିଁ, ମାଛ ବି ତ ସରିଗଲା ଆଜି। ଆଉ ସେ ଯେଉଁ ପାଣିର ପଡ଼ିଛି ଯେ କୋଉ ଗଡ଼ିଶ, ସେଇ ମାଛ ଅଛି।
ଟିକେ ଆଣିଲେ ଆଉ ମିଳିବ।
ହଁ, ଯେତେବେଳେ ଧରି ଧରି ଏବେ ରଖିଦିଅ ଜାଲଟା। ଏବେ ଖାଲି ମୋତେ କାମ ଆଉ କାମ ଦେଖାହେଉଛି। 4ଟା 15 ହେଲାଣି, ଖାଲି କାମ ଆଉ କାମ ଦେଖାହେଉଛି। କାମ ଛଡ଼ା ମୋତେ ଆଉ କିଛି ଦେଖାହେଉନି। ଏଇଖିଣା ସାଙ୍ଗେ ସାଙ୍ଗେ ସଞ୍ଜ ବାଜିଯିବ। ବାସନ ପଡ଼ିଛି ଟ୍ୟୁବୱେଲ୍ ପାଖର, ଲୁଗା ବି ଅଛି, ଲୁଗା ପଡ଼ିଛି ନା, ଲୁଗା ତୋଳି ଆଣିଥିଲା ଛୁଆ, ଲୁଗା ତୋଳି ଆଣିଥିଲା, ଲୁଗା ନାହିଁ, ଖାଲି ବାସନ ଅଛି। ଘରଦ୍ୱାର ଖରିକିମି, ଚୁଲ ଛୁଞ୍ଚ ମାରିମି, ବାସନ ଧୋଇମି, ଲୁଗା ଧୋଇମି, ଏରକମ ସବୁ କାମ ଅଛି। ଶୀଘ୍ର ଶୀଘ୍ର ମୋତେ କାମ ସରିବାକୁ ପଡ଼ିବ। ଗୋଟେ ଦିନ ଲାଇନ୍ ନ ରହିଲା ବେଳକୁ ଘରଦ୍ୱାର ପୁରା ଛିନଛତ୍ର ହେଲା ରକମ ଲାଗୁଛି, ମାନେ ଅସନା ହେଇଗଲା ରକମ ଲାଗୁଛି। ସଞ୍ଜ ଦିଆ କାମ ସରିଗଲା। ସରି ଦେଇକି ଏବେ ପଳେଇ ଆସିଛି ରୁମ୍କୁ, କାହିଁକିନା ଯେତିକି ଲୁଗା ସଫା କରିକି ସକାଳେ ଶୁଖେଇଥିଲି ସବୁ ତୋଳିକି ଆଣିକି ଏଠି ରଖିଛି। ଏବେ ଆକୁ ସବୁ ଚଉତିକି ସବୁ ରେକ୍ ଉପରେ ରଖିମି। ଦେଖନ୍ତୁ କେତେ ଲୁଗା, ଦେଖନ୍ତୁ ଖଟ ଉପରେ ଏତିକି ଲୁଗା ପଡ଼ିଛି, ଆଉ ରେକ୍ର ସବୁ ଅଲରା ମଲରା ହେଇକି ଲୁଗା ସବୁ ପଡ଼ିଛି।
ଆକୁ ସବୁ ଏଇଖିଣା ମୋତେ ଗୁଛେଇକି ରଖିବାକୁ ମୋତେ ଅଧଘଣ୍ଟେ ସମୟ ଲାଗିବ। ଯେହେତୁ ସବୁ ଗୁଛେଇ ସାରିଲା ପରେ ଯାଇକି ଯାହା କରିମି। ତ ମୁଁ ଯାଉଛି ଏବେ ଲୁଗାପଟା ଚଉତିବା ପାଇଁକି। ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।